ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବିରିଘାଟ ପଞ୍ଚାୟତ କୁସମାଲ ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ନରହରି ସଗରିଆଙ୍କ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ସିଏଫ୍ ଶିବପ୍ରସାଦ ରଥ, ସମ୍ମାନିତ ଅତିଥି ଭାବେ ଖଡ଼ିଆଳ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗଦୀଶ ପ୍ରସାଦ ଖମାରୀ, ଖଡ଼ିଆଳ ବନାଞ୍ଚଳ ଅଧିକାରୀ ସଂସ୍କୃତି ଗାର୍ଡନାୟକ, ABEO Pramod Kumar Pati, forester Kandarp Sunani, SMC ସଭାପତି ସନ୍ତୋଷ କୁମାର ପୋଡ଼, ଏସ୍ଏମ୍ସି ସଭ୍ୟ ବାଙ୍କିମ ଚନ୍ଦ୍ର ପୋଡ଼ ଯୋଗଦାନ କରି ବିଭିନ୍ନ ପ୍ରକାର ଗଛ, ନଡ଼ିଆ, ଲେମ୍ବୁ, ଆମ୍ବ, ପିଜୁଳି, ପଣସ, ଅମୃତଭଣ୍ଡା, ସଜନା ପ୍ରଭୃତି ଗଛ ରୋପଣ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଗଡ଼ନାୟକ ବର୍ତ୍ତମାନ ଓ ଭବିଷ୍ୟତରେ ଗଛର ଆବଶ୍ୟକତା ଉପରେ ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟର ଶିକ୍ଷକ ଗୁପ୍ତେଶ୍ୱର ଦଣ୍ଡସେନା, ଭରତ ଭୂଷଣ ଖମାରୀ, ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ପଟ୍ଟନାୟକ, ସବିତା ପାଣିଗ୍ରାହୀ, ମଧୁସ୍ମିତା ସ୍ୱାଇଁ, ଜଙ୍ଗଲ ବିଭାଗରୁ ନରେଶ ଦଣ୍ଡସେନା, ରାଜକୁମାରୀ ମହାନ୍ତି, ସିଲଭା ସାହୁ ଗଛ ରୋପଣ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ନୂଆପଡ଼ାରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।